ମହାତ୍ମା ଗାନ୍ଧୀ ଓଡ଼ିଶାର ଆଗମନର 100 ବର୍ଷ ପୂର୍ତ୍ତି ଆଜି ପାଳନ କରାଯାଉଛି। ସାରା ରାଜ୍ୟରେ ପାଳନ କରାଯାଉଛି ଏବଂ ବିଧାନସଭାରେ ମଧ୍ୟ ପାଳନ କରାଯାଉଛି। ଆପଣ ବିଧାନସଭାର ପ୍ରଥମେ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ବିଧାନସଭା ପରିସରରେ ଯେଉଁ ଗାନ୍ଧୀ ମୂର୍ତ୍ତି ଅଛି, ସେଥିରେ ବର୍ତ୍ତମାନ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ଯେଉଁ ବାଚସ୍ପତି, ବିଧାନସଭାର ବାଚସ୍ପତି, ବିରୋଧୀ ଦଳର ନେତା, କଂଗ୍ରେସ ବିଧାୟକ ଦଳର ନେତା ଏବଂ ବିଭିନ୍ନ ସରକାରୀ ଦଳର ମନ୍ତ୍ରୀ, ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ଏ ସମସ୍ତେ ଆସି କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ସାରା ରାଜ୍ୟ ଆଜି ମହାତ୍ମା ଗାନ୍ଧୀକୁ ମନେ ପକାଉଛି। ଆଜିର ଦିନରେ, ଅର୍ଥାତ୍ 100 ବର୍ଷ ପୂର୍ବରୁ ଆଜିର ଦିନରେ ମହାତ୍ମା ଗାନ୍ଧୀ କଟକ କାଠଯୋଡ଼ି ପଠାରେ ସଭା କରିଥିଲେ ଏବଂ ସେଇ ପୂର୍ତ୍ତି ଅବସରରେ, 100 ବର୍ଷ ପୂର୍ତ୍ତି ଅବସରରେ ଆଜି ସାରା ରାଜ୍ୟ ମହାତ୍ମା ଗାନ୍ଧୀଙ୍କ 100 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ଯେଉଁଥିପାଇଁ ଆଜି ମହାତ୍ମା ଗାନ୍ଧୀକୁ ସମସ୍ତେ ଓଡ଼ିଶାବାସୀ ମନେ ପକାଉଛନ୍ତି। ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ନୀତି ଆଦର୍ଶ କିଭଳି ଭାବରେ ଆଗାମୀ ଯୁବପିଢ଼ିମାନେ ଜାଣିପାରିବେ ଏବଂ ତାଙ୍କର ଯେଉଁ ଅହିଂସାର ମନ୍ତ୍ର ଥିଲା, ତାହା ବି ଯୁବପିଢ଼ିମାନେ କିଭଳି ଭାବରେ ଜାଣିପାରିବେ, ସେ ଅବସରରେ ଆଜି ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ପୂର୍ତ୍ତି ଓଡ଼ିଶା ଆଗମନକୁ ପାଳନ କରାଯାଉଛି। ଏବଂ ଆପଣ ଜାଣିଥିବେ, ଆଜି ବିଧାନସଭାର ଯେଉଁ ପ୍ରଶ୍ନକାଳ, ଜିରୋ ଆୱାର ଏବଂ ମୁଲତବୀ ଆୱାର ଯାହା ଅଛି, ସେସବୁକୁ ବାତିଲ କରାଯାଇଛି। 10ଟା 30ରୁ 1:30 ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ଉପରେ ଆଲୋଚନା ହେବ। ମହାତ୍ମା ଗାନ୍ଧୀ ଯେଉଁ ଓଡ଼ିଶାକୁ ଆସିଛନ୍ତି ଏବଂ ଯେଉଁ ଆସିଛନ୍ତି, 100 ବର୍ଷ ତାର ପୂର୍ତ୍ତି ହେଇଛି, ସେ ଅବସରରେ ଆଜି ଆଲୋଚନା ହେବ, ବିଚାର ବିମର୍ଶ ହେବ ଏବଂ ସେ ନେଇକି ସରକାରୀ ଦଳ ପକ୍ଷରୁ ଭାଷା ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ଦାସ ଏକ ସଂକଳ୍ପ ଆଣିବେ। ସେ ସଂକଳ୍ପ ଆଣିଲା ପରେ ତା ଉପରେ ବିସ୍ତୃତ ଭାବେ ଆଲୋଚନା ହେବ। ସବୁ ଦଳର ନେତାମାନେ, ସବୁ ଦଳର ସଦସ୍ୟମାନେ ତାଙ୍କର ମତାମତ ରଖିବେ ଏବଂ ସେମାନେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ପ୍ରତି କ'ଣ ଅବଦାନ ଥିଲା, ତାଙ୍କର ନୀତି ଆଦର୍ଶ କ'ଣ ଥିଲା, ତାଙ୍କର ଯେଉଁ ଅହିଂସାର ଯେଉଁ ମୂଳମନ୍ତ୍ର, ତାଙ୍କର ଯେଉଁ ଅହିଂସା ଥିଲା, ସେ ଅହିଂସା ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏବଂ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଦାବି କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦାବି କରିଛନ୍ତି ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନିତ କରିବା ପାଇଁ, ତାହା ମଧ୍ୟ ଆଜି ଶାସକ ଦଳ ପକ୍ଷରୁ ଦାବି କରାଯିବ। ଏବଂ ମହାତ୍ମା ଗାନ୍ଧୀଙ୍କର କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅବଦାନ ଅଛି ଓଡ଼ିଶା ପ୍ରତି ଏବଂ ସ୍ୱାଧୀନତା ସଂଗ୍ରାମ ସମୟରେ କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଯେଉଁ ଆଲୋଚନା କରାଯିବ।
ତାଙ୍କୁ ମନେ ପକାଇବା ଏବଂ ତାଙ୍କର ରୀତିନୀତିକୁ ଓଡ଼ିଶାରେ କିଭଳି ଆମେ ମାନିଛୁ, ଦେଶ ସାରା କିଭଳି ମାନୁଛି, ସେ କଥାଟା ଆଜି ମନେ ପକାଇବାର ଆମର ଗୋଟେ ଅବସର ମିଳିଛି। ତେଣୁ ଆମେ ଖୁସି ଯେ ଭାରତ ସ୍ୱାଧୀନ କରିବାର ଆଧାର, ପ୍ରଥମ ଆଧାର ବନିଥିବା କାରଣରୁ ତାଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରିବାର 100 ବର୍ଷ ପୂର୍ତ୍ତି ଅବସରରେ ମୋତେ ଅବକାଶ ମିଳିଥିବା କାରଣରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସଂକଳ୍ପ ଆସିବ ବିଧାନସଭାରେ ଗାନ୍ଧୀଙ୍କ ସମ୍ପର୍କରେ, ବିଚାରଧାରା, ଆଦର୍ଶ କଥା କୁହନ୍ତୁ।
ବିରୋଧୀ ଦଳ ନେତା ଏବଂ ବିରୋଧୀ ଦଳ ନେତାଠୁ ଆରମ୍ଭ କରି ବାଚସ୍ପତି ଏବଂ ଅନ୍ୟାନ୍ୟ ନେତାମାନେ ମଧ୍ୟ ତାଙ୍କର ମତାମତ ରଖୁଥିଲେ। ଏବଂ ସିଧାସଳଖ ଭାବେ ଯଦି ଆମେ କହିବା, ତାହେଲେ ମହାତ୍ମା ଗାନ୍ଧୀଙ୍କର ବିଚାରଧାରା, ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ, ତାଙ୍କର ଯେଉଁ ମୂଳମନ୍ତ୍ର ଥିଲା ଅହିଂସା, ସେ ସମ୍ପର୍କରେ ଆଜି ବିସ୍ତୃତ ଭାବେ ବିଧାନସଭାରେ ଆଲୋଚନା ହେବ ଏବଂ ଏକ ସଂକଳ୍ପ ମଧ୍ୟ ପାରିତ ହେବ। ଏବଂ ଯାହା ପୂର୍ବରୁ ମଧ୍ୟ ଦାବି କରାଯାଉଥିଲା ଯେ ସମ୍ବିଧାନର ଯେଉଁ ମୁଖବନ୍ଧ ଅଛି, ସେଥିରେ ଅହିଂସା ସ୍ଥାନ ପାଇବାକୁ ରାଜ୍ୟ ସରକାର ଦାବି କରିବେ, ଅନ୍ୟ ସଦସ୍ୟମାନେ ମଧ୍ୟ ଦାବି କରିବେ।
ଆପଣଙ୍କ କାଠଯୋଡ଼ି ନଦୀକୂଳକୁ ଯାଇଥିଲେ, ବିରାଟ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ତାପରେ ପରେ ଭଦ୍ରକ, ତାପରେ ସତ୍ୟବାଦୀ, ପୁରୀ, ବ୍ରହ୍ମପୁର ବିଭିନ୍ନ ଜାଗାକୁ ଯାଇଥିଲେ। ଯେହେତୁ ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ପୂର୍ଣ୍ଣ ହେଉଛି ଓଡ଼ିଶା ଆସିବାରେ, ସେହି ଅବସରରେ ସେହି ସ୍ମୃତି ରକ୍ଷା କରିବା ପାଇଁ ଆଜି ବିଧାନସଭା ପକ୍ଷରୁ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ଦଳମତ ନିର୍ବିଶେଷରେ ସମସ୍ତ ଦଳ ନେତା, ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କଲେ। ରାମଧୁନ ଗୀତ ହେଲା ଏବଂ 10:30 ବେଳେ ବିଧାନସଭା ଆରମ୍ଭ ହେଲା କ୍ଷଣି 10:30ଠୁ ଦିନ ଘଣ୍ଟାଏ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କର ଭାରତ ସ୍ୱାଧୀନତାରେ ଦେଇଥିବା ଝାସ ଏବଂ ତା ସାଥିରେ ଓଡ଼ିଶାର ଅବଦାନ ଉପରେ ଆଲୋଚନା ହେବ।
ନିଶ୍ଚିତ ଭାବେ ଆଜି ଏକ ଆନନ୍ଦର ଦିନ। ଜାତିର ଜନକ ମହାତ୍ମା ଗାନ୍ଧୀ ଠିକ୍ ଆଜିକୁ 100 ବର୍ଷ ପୂର୍ବେ ଓଡ଼ିଶା ଆଗମନ କରିଥିଲେ ଏବଂ ଓଡ଼ିଶାର ବିଭିନ୍ନ ଐତିହାସିକ ସ୍ଥଳୀମାନଙ୍କରେ ପହଞ୍ଚିଥିଲେ। ଜନସାଧାରଣଙ୍କୁ ଅହିଂସାର ମନ୍ତ୍ର ଏବଂ ସ୍ୱାଧୀନତାର ମନ୍ତ୍ର ପ୍ରଦାନ କରିଥିଲେ। ତାକୁ ଆଜି ମନେ ପକାଇବା ପାଇଁ ଏବଂ ମହାତ୍ମା ଗାନ୍ଧୀଙ୍କର ଆମ ଜାତି ପ୍ରତି, ଆମ ଦେଶ ପ୍ରତି ଯେଉଁ ଅବଦାନ, ତାକୁ ଯୁବପିଢ଼ିଙ୍କ ମନରେ ସେ ଉନ୍ମାଦନା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମକୁ ପାଳିତ କରାଯାଉଛି। ଏବଂ ଆଜି ଏକ ସଂକଳ୍ପ ଓଡ଼ିଶା ବିଧାନସଭାରେ 10:30ରୁ ଦିନ 1 ଯାଏଁ ପ୍ରାୟ 2.5 ଘଣ୍ଟା ଧରି ଆଲୋଚନା ହେବ ଏବଂ ତାକୁ ପାରିତ କରାଯିବ।
100 ବର୍ଷ ତଳେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ଓଡ଼ିଶା ବିଷୟରେ ବିଶେଷ କିଛି ସେ ବୋଧେ ଜାଣିନଥିଲେ। ସମସ୍ତ ବିଷୟ ତାଙ୍କୁ ଅବଗତ କରାଯାଇଥିଲା। ସେହି ସମୟରେ ମଧ୍ୟ ନଅଙ୍କ ଦୁର୍ଭିକ୍ଷ ଭଳିଆ ବଡ଼ ମରୁଡ଼ି ପଡ଼ିଥିଲା, ଲୋକଙ୍କ ଅବସ୍ଥା ଖରାପ ଥିଲା। ଗୋପବନ୍ଧୁ ଦାସ ତାଙ୍କୁ ସାକ୍ଷାତ କରି ସବୁ ବିଷୟ ଅବଗତ କରାଇଥିଲେ। ପରବର୍ତ୍ତୀ ସମୟରେ ବହୁ ଲୋକ କଂଗ୍ରେସରେ ସାମିଲ ହେଇଥିଲେ, ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ଓଡ଼ିଶାର କେମିତି ବିକାଶ ହେଇପାରିବ, ଦରିଦ୍ର ଲୋକଙ୍କର କେମିତି ଉନ୍ନତି ହେଇପାରିବ, ସେ ଦିଗରେ ମହାତ୍ମା ଗାନ୍ଧୀ ବହୁତ ଧ୍ୟାନ ଦେଇଥିଲେ, ବହୁତ ଉଦ୍ୟମ କରିଥିଲେ, ଚେଷ୍ଟା ମଧ୍ୟ କରିଥିଲେ।
ଆଜି ଅହିଂସାକୁ ପୁଣି ମୁଖବନ୍ଧରେ ସାମିଲ କରିବା ପାଇଁ ସଂକଳ୍ପ ଆସିଛି, ଆଲୋଚନା ହେବ ଦିନ 3.5 ଘଣ୍ଟା ଧରି।
ଦେଖନ୍ତୁ, ସେ ତ ପାର୍ଲାମେଣ୍ଟର କଥା, ସମ୍ବିଧାନ କ'ଣ ସଂଶୋଧନ ହେବ ନ ହେବ, ଏବଂ ଆଜି ବିଧାନସଭାରେ 10:30ରୁ 1 ପର୍ଯ୍ୟନ୍ତ ଆଲୋଚନା ହେବ, ସେ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ସମସ୍ତେ ରଖିବେ।